अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଏଇନା ଯାହା କହୁଛ ସେଟା ବି ପୁରାପୁରି ମିଛ। ଆମେ ଜାଣିଛୁ ଏ ବାହାଘର ପରେ ତମେ ଆମକୁ ଦୂରେଇ ଦବ।
ଆମେ ଖାଲି ତୁମକୁ ଆଉ ମାମାଙ୍କୁ ଯାଉ ବାବା, ଆଉ କାହାକୁ ନୁହେଁ।
ବିଷ୍ଣୁ, ଏଠି ଅଧିକ ତମାସା କରିବାକୁ ଚେଷ୍ଟା କରନା। ଅଲରେଡ଼ି ବହୁତ ତାମସା ହେଇସାରିଲାଣି। ନନା ଯାହା କହୁଛନ୍ତି ତାଙ୍କ କଥା ଶୁଣ। କଳସ ଉପରେ ହାତ ରଖ ପ୍ଲିଜ୍।
ବିଷ୍ଣୁ।
ପ୍ରିୟା, ପ୍ରିୟା ଠିକ ଅଛନ୍ତି ତ?
ଅଂଶୁ, ଅଂଶୁ, ବଂଶୁ, ଅଂଶୁ, ବଂଶୁ, କାନ୍ଦନି, କାନ୍ଦନି, ଜମା ବି କାନ୍ଦନି। ଦେଖ, କାହାରି କିଛି ବି ହେଇନି। ତମେ ଜମା ବି ଚିନ୍ତା କରନି। କାହିଁକି କାନ୍ଦ?
ବାପା, ତମେ ସୁସ୍ମିତା ଆଣ୍ଟିକୁ ବାହା ହୁଅନି। ତମେ କହିଥିଲ ନା ମାମାକୁ ଘରକୁ ଫେରେଇ ଆଣିବ, ପ୍ରମିସ୍ ବି କରିଥିଲ ନା?
ସୁସ୍ମିତା ଆଣ୍ଟି ଯଦି ଆମ ମାମା ହେଇଥାନ୍ତି, ସେ ଆମକୁ ହଷ୍ଟେଲ ପଠେଇଦେବେ। ତମେ କଣ ଚାହୁଁଛ, ଆମେ ତମଠୁ ଦୂରେଇ ଯାଉ, ତମ ପାଖରେ ନ ରହୁ?
ନାଇଁ ନାଇଁ ମାମା, ତମେମାନେ ଏମିତି କାହିଁକି ଭାବୁଛ? ସେମିତି କିଛି ବି ହବନି। ମୁଁ ତୁମକୁ ମୋଠୁ ଦୂରେଇ ଯିବାକୁ କେବେ ବି ଦେବିନି, କେବେ ବି ନୁହଁ। ତମେ ଜମା ବି ଚିନ୍ତା କରନି।
ମିଛ। ତମେ କହିଥିଲ ନା ମାମାକୁ ଘରକୁ ଆଣିବ ବୋଲି, ତମେ ସେଇ କଥା ରଖିଲନି। ଆଉ ଆମେ ଏତେ ମନା କଲେ ପରେ ବି ତମେ ଆମ କଥା ମାନୁନ। ତମେ ସୁସ୍ମିତା ଆଣ୍ଟିକୁ ବାହା ହଉଛ। ତମେ ଏଇନା ଯାହା କହୁଛ ସେଟା ବି ପୁରାପୁରି ମିଛ। ଆମେ ଜାଣିଛୁ ଏ ବାହାଘର ପରେ ତମେ ଆମକୁ ଦୂରେଇ ଦବ।
ଆମେ ଖାଲି ତୁମକୁ ଆଉ ମାମାଙ୍କୁ ଯାଉ ବାବା, ଆଉ କାହାକୁ ନୁହେଁ।
ତମମାନେ କାହିଁ କାନ୍ଦୁଛ? କିଛି ହେଇନି ପରା।
ବାହାବେଦୀରେ ଏମିତି କୋଉଠି ନିଆଁ ଲାଗିଲେ ତ ଅଶୁଭ।
କିଛି ଅଶୁଭ ନୁହେଁ, ଏଇଟା ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଏଥିରେ ଅଶୁଭ ଭାବିବାର କିଛି ନାହିଁ। ବିଷ୍ଣୁ, ଚାଲ ବାହାଘରର କାମ ବାକି ଅଛି ପରା। ବିଷ୍ଣୁ, ଚାଲେ।
ନମନ୍ତି ଋଷୟୋ ଦେବା ନମନ୍ତ୍ୟ ସସାଗଣାହଂ ନରା ନମନ୍ତି ଦେବେଶं ନ କରାୟ ନମଃ ନମଃ।
ବାପା, ତମେ ସୁସ୍ମିତା ଆଣ୍ଟିକୁ ବାହା ହୁଅନି। ସୁସ୍ମିତା ଆଣ୍ଟି ଯଦି ଆମ ମାମା ହେଇଥାନ୍ତି, ସେ ଆମକୁ ହଷ୍ଟେଲ ପଠେଇଦେବେ। ତମେ କଣ ଚାହୁଁଛ, ଆମେ ତମଠୁ ଦୂରେଇ ଯାଉ, ତମ ପାଖରେ ନ ରହୁ? ତମେ କହିଥିଲ ନା ମାମାକୁ ଘରକୁ ଆଣିବ ବୋଲି, ତମେ ସେଇ କଥା ରଖିଲନି।
ବିଷ୍ଣୁ, କଣ କରୁଛୁ ତୁ?
ଏ ବାହାଘର ହେଇପାରିବନି, ମୁଁ ବାହା ହେଇପାରିବିନି, ହେଇପାରିବିନି ମୁଁ।
ବିଷ୍ଣୁ, ବିଷ୍ଣୁ, ମୋ କଥା ଶୁଣ ବିଷ୍ଣୁ। ତୋର ଏସବୁ କି ନାଟକ ଚାଲିଛି ବିଷ୍ଣୁ?
ଏଇଟା ନାଟକ ନୁହଁ ମାମା, ଏଇଟା ହିଁ ସତ। ଏ ବାହାଘର ହେଇପାରିବ, ମୁଁ ବାହା ହେଇପାରିବିନି। ଆଉ ତା ଛଡ଼ା ଯୋଉ ବାହାଘରରେ ମୁଁ ଖୁସି ନୁହଁ, ମୋ ପିଲାମାନେ ଖୁସି ନାହାନ୍ତି, ସେ ବାହାଘର ହେଇ ଲାଭ କ'ଣ?
ବିଷ୍ଣୁ, ଅଂଶୁ ବଂଶ ହଉଛନ୍ତି ପିଲା ଲୋକ, ସତ କଥା କଣ ସେମାନେ ଜାଣିନାହାନ୍ତି।
ସତ ସତଟା ତ ଏଇଆ ନା ମାମା, ସମ୍ପର୍କ ସେଇଠି ଗଢ଼ି ହୁଏ ଆଉ ସେଇଠି ତିଷ୍ଠି ରୁହେ ଯୋଉଠି ଭଲ ପାଇବା ଥାଏ। କିନ୍ତୁ ତମେ ଯୋଉ ସୁସ୍ମିତାଙ୍କ ସହିତ ମୋର ଜବରଦସ୍ତି ସମ୍ପର୍କ ଗଢ଼ିବା ପାଇଁ ଚେଷ୍ଟା କରୁଛ, ସେଠି ଭଲ ପାଇବା ନାହିଁ ମାମା। କାହିଁକି ନା ମୁଁ ସୁସ୍ମିତାଙ୍କୁ ଭଲ ପାଏନି ଆଉ କେବେ ବି ଜୀବନରେ ତାଙ୍କୁ ଭଲ ପାଇପାରିବିନି। ଆଉ ମୋ ପିଲାମାନେ ବି ସୁସ୍ମିତାଙ୍କୁ ନିଜ ମା ହିସାବରେ କେବେ ବି ସ୍ୱୀକାର କରିପାରିବେନି, କାହିଁକି ନା ସେମାନେ ସବୁବେଳେ ତାଙ୍କ ମା ମାନେ ପ୍ରିୟାଙ୍କୁ ଖୋଜୁଛନ୍ତି।
ବିଷ୍ଣୁ, ପିଲାମାନେ ତ ନିଜେ ଏକଥା ଜାଣିନାହାନ୍ତି ଯେ ଯୋଉ ପ୍ରିୟାକୁ ସେମାନେ ନିଜର ମା ବୋଲି ଭାବୁଛନ୍ତି, ସେ ପ୍ରିୟାର ନିଜର ମନେ ନାହିଁ ଯେ ସେ କେବେ କାହାର ମା ଥିଲା ବୋଲି। ଆଉ ତା ଛଡ଼ା ଏବେ କଥାଟା ବହୁତ ବାଟ ଆଗେଇ ଗଲାଣି ବିଷ୍ଣୁ। ଏବେ ତୋର ବାହାଘର କଥା ସମସ୍ତେ ଜାଣି ସାରିଲେଣି, ଗେଷ୍ଟ ମାନେ ଆସି ପହଞ୍ଚି ସାରିଲେଣି, ବେଦୀ ଉପରେ ବାହାଘରର ରୀତି ଆରମ୍ଭ ହେଇଗଲାଣି। ଆଉ ଏବେ ତୁ କହୁଛୁ ତୁ ବାହା ହବୁନି। ଆଉ ଏବେ ଯଦି ତୁ ବାହା ହବାକୁ ମନା କରିଦେବୁ, ତାହେଲେ ଲୋକମାନେ କଣ କହିବେ? ସମସ୍ତଙ୍କ ଆଗରେ ମୋର ଆଉ ଆମ ଘରର ଇଜ୍ଜତ ଆଉ ରହିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।